ଅରୁଣାଚଳ ପ୍ରଦେଶରୁ ଆସୁଛି ଏକ ବଡ଼ ଦୁଃଖ ଖବର। ଭୟଙ୍କର ହେଲିକପ୍ଟର ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ଜୀବନ ଯିବା ସହିତ ହୋଇଛି ଅନେକ କ୍ଷୟକ୍ଷତି। ତେବେ ସମ୍ପୂର୍ଣ୍ଣ ଘଟଣାଟି କେମିତି ରହିଥିଲା, କ'ଣ ପାଇଁକି ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିଲା, କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁରୁବାର ଦିନ ଅରୁଣାଚଳ ପ୍ରଦେଶର ବୋମଡିଲଠାରେ ଏକ ସେନାର ହେଲିକପ୍ଟର ଚିତା ଦୁର୍ଘଟଣାଗ୍ରସ୍ତ ହୋଇଛି। ପଶ୍ଚିମ କାମେଙ୍ଗ ଜିଲ୍ଲା ଏସ୍ପି ବି.ଆର୍. ବୋମରେଡ୍ଡି ସୂଚନା ଦେଇ କହିଛନ୍ତି ଯେ ହେଲିକପ୍ଟର ଦୁର୍ଘଟଣାରେ ଉଭୟ ପାଇଲଟଙ୍କର ମୃତ୍ୟୁ ଘଟିଛି। ନିହତ ପାଇଲଟଙ୍କ ମୃତଦେହ ଦୁର୍ଘଟଣା ସ୍ଥଳରୁ ଉଦ୍ଧାର କରାଯାଇଛି। ଉଭୟଙ୍କର ମୃତଦେହକୁ ନିକଟସ୍ଥ ଡାକ୍ତରଖାନାକୁ ଅଣାଯାଉଛି, ଯେଉଁଠାରେ ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସନ୍ଧ୍ୟା ପ୍ରାୟ 4ଟା ବେଳେ ଏହି ମୃତଦେହ ମିଳିଥିଲା। ସେନାର ସୂତ୍ରରୁ ପ୍ରକାଶ ଯେ ଗୁରୁବାର ସକାଳ 9ଟା ବାଜି 15 ପରେ ଏୟାର ଟ୍ରାଫିକ୍ ସହ ହେଲିକପ୍ଟର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ସେବେଠାରୁ ହେଲିକପ୍ଟରର କୌଣସି ପତ୍ତା ମିଳିନଥିଲା। ହେଲିକପ୍ଟରର ସନ୍ଧାନ ଚାଲିଯାଇଥିଲା। ପାଇଲଟଙ୍କର କୌଣସି ସୂଚନା ମିଳିନଥିବା ବେଳେ ତାଙ୍କର ସନ୍ଧାନ ମଧ୍ୟ ଜାରି ରହିଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଇଥିଲା, ଯାହାକି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି। ତେବେ ଏ ଘଟଣା ପ୍ରଥମ ନୁହେଁ। ଗତବର୍ଷ ଅକ୍ଟୋବରରେ ମଧ୍ୟ ତୱାଙ୍ଗ ଅଞ୍ଚଳରେ ସେନାର ଏକ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଚିକିତ୍ସା ସମୟରେ ଜଣେ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଦୁଃଖ ଖବର ସାମ୍ନାକୁ ଆସିଛି, ଆଉ ଏ ଖବର ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାକୁ ଲାଗିଛି। ଅରୁଣାଚଳ ପ୍ରଦେଶରେ ଯେଉଁ ସେନାର ହେଲିକପ୍ଟର ଚିତା ରହିଛି, ତାର ଦୁର୍ଘଟଣାଗ୍ରସ୍ତରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ତଦନ୍ତ ରିପୋର୍ଟ କ'ଣ ରହିବ, ଏହି ଦୁର୍ଘଟଣାର କାରଣ କ'ଣ ରହିଥିଲା, ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।